ଆରଟିଆଇ ରିପୋର୍ଟ କହୁଛି, ମିଛ ଜାତିଗତ ପ୍ରମାଣପତ୍ର ପ୍ରଦାନ କରି ପିଲାବେଳେ ଯିଏ ସ୍କୁଲରୁ ହଜାର ହଜାର ଷ୍ଟାଇପେଣ୍ଡ ଟଙ୍କା ଉଠାଇ ସରକାରଠାରୁ ରାମ୍ପି ଖାଇଯାଇଛି, ମାନେ ନିଜେ ସୁନୀଲ ବାରିକ। ଓବିସି ତଥା ଅଦର ବ୍ୟାକୱାର୍ଡ କାଷ୍ଟରେ ଜନ୍ମଗ୍ରହଣ କରି ସିଡ୍ୟୁଲ କାଷ୍ଟ ପ୍ରମାଣ ଦେଇ ଷ୍ଟାଇପେଣ୍ଡ ଟଙ୍କା ସ୍କୁଲରୁ ରାମ୍ପି ନେଇଥିବା ବ୍ରହ୍ମଡହରା ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ବ୍ଲକର ଚାଣ୍ଟିପାଲି ପଞ୍ଚାୟତର ମହିଳା ସରପଞ୍ଚଙ୍କ ନିଜ ପୁତୁରା। ଖାଲି ସେତିକି ନୁହେଁ, ଏବେ ପଞ୍ଚାୟତର ଯୋଗାଣ ସହାୟକ ପଦବୀରେ ରହିଛି ଏ ଡହରା ସୁନୀଲ ବାରିକ। ଏହି ପଦବୀ ପୁଣି ଓବିସି କାଟାଗୋରୀରେ ନେଇଛି। ପ୍ରଶ୍ନ ଉଠୁଛି, ଏ ଡହରା କୁଆଡ଼େ ସରପଞ୍ଚଙ୍କ ପୁତୁରା ବୋଲି ସ୍ଥାନୀୟ ପଞ୍ଚାୟତରେ ଅନେକ ଅସହାୟ ଗରିବ ଲୋକ କୋଭିଡ-19 ସମୟରେ ବି ରାସନ କାର୍ଡ ଉପରେ ମୁଠାଏ ଚାଉଳ ପାଇନାହାନ୍ତି। ବିଧବା ଲୋକଙ୍କ ଠାରୁ ଖର୍ଚ୍ଚ ପାଉନି ବୋଲି ଅନେକ ବିଧବା ଭତ୍ତାରୁ ବଞ୍ଚିତ, ଭିନ୍ନକ୍ଷମ ଲୋକଙ୍କୁ ବି ଦଶା ସେଇଆ। ତେବେ ଏଭଳି ଏକ ମହାଚୋର ଗୋପନୀୟକାରୀ ବ୍ୟକ୍ତିକୁ ନେଇ ଆମ ବରଗଡ଼ ଜିଲ୍ଲା ପ୍ରତିନିଧି ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ କ'ଣ ରହିଛି, ଆସନ୍ତୁ ଭଲ କରି ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
କରୋନା ଭାଇରସ୍ ସାରା ପୃଥିବୀକୁ କବଳିତ କରୁଥିବା ସମୟରେ ବର୍ତ୍ତମାନ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ତଥା କେନ୍ଦ୍ର ସରକାର। ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ଏମିତି ବି ପଞ୍ଚାୟତ ଅଛି, ଏମିତି ବି ଗାଁ ଅଛି, ଏମିତି ବି ଲୋକ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ କି ସେଇ ସରକାରୀ ଯୋଜନା ପହଞ୍ଚିବା ପାଇଁ ସାତ ସପନ ପାଲଟିଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଟିପାଲି ଗ୍ରାମ ପଞ୍ଚାୟତର କେରମେଲି ଗାଁ। ମୋ ସହିତ ଜଣେ ସେ ଗାଁର ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ସୁବିଧା ଅସୁବିଧା ସମ୍ପର୍କରେ ସିଧାସଳଖ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆପଣ ନାଁ ଗାଁ ଟିକେ କୁହନ୍ତୁ।
କେରମେଲି ମୋର ଗାଁ।
ଆପଣଙ୍କର କେନ୍ ନାଁ?
ଦିଲେଶ୍ୱର ନାୟକ।
କାଣା ଯେନ୍ ସରକାର ଯେନ୍ ତରଫରୁ ଯେନ୍ ଚାଉଳ ମିଳୁଛି, ଆପଣ ପାଇଛନ୍?
ନେଇ ଦେଲେ ଆଜ୍ଞା, ମୋର ବାପାଟା ନେଇ ଦେଲେ।
କାଣା ହେଲା ଅସୁବିଧା?
ମୋର ବାପା ଖରାପ ହେଇଗଲେ 2 ତାରିଖ, 4 ତାରିଖ କି 5 ତାରିଖ ଭିତରେ ଚଉଲ ବଣ୍ଟା ହେଇଛି। ମୋତେ ଚଉଲ ନେଇ ଦିଅ ବୋଲି କହିଲେ। ସରପଞ୍ଚକୁ ବି କହିଲେ ଓ ସୁନୀଲ ବାରିକ ବି କହିଲେ।
ଆଚ୍ଛା, ସରପଞ୍ଚ କିଏ ଅଛନ୍ତି, ତାଙ୍କର ନାଁ କାଣା?
ବିନୋଦିନୀ ବାରିକ।
ବିନୋଦିନୀ ବାରିକ।
ହଁ।
ସେ ସବୁ ସମୟରେ ପଞ୍ଚାୟତକେ ଆଉଛନ୍, ଲୋକଙ୍କ ସୁବିଧା ଅସୁବିଧା ବୁଝିଛନ୍ କା?
ନାଇଁ ଆଜ୍ଞା, ମୁଇଁ କେଭେ ନି ଦେଖବାର ଦେଲି ସରପଞ୍ଚ କି।
ପଞ୍ଚାୟତରେ କିଏ ଦେଖରେଖ କରସନ୍?
ତାର ମୁନୁଷ ଦେଖା ରେଖା କରୁଛି ଆଜ୍ଞା।
କେନ୍ ତାଙ୍କର ନାଁ?
ପଞ୍ଚାନନ ବାରିକ।
ସେ କାଣା କରସନ୍?
ସେ ମାଷ୍ଟର।
ଆଚ୍ଛା, ସେ ସରକାରୀ ଶିକ୍ଷକ ଅଛନ୍?
ହଁ, ମାଷ୍ଟର ଅଛି ଆଜ୍ଞା।
ଆଚ୍ଛା, ପଞ୍ଚାୟତରେ କେନ୍ ପ୍ରକାର କାମ ଚାଲିଛି ଆପଣଙ୍କର?
ବହୁତ ଦୁର୍ନୀତି ହଉଛି ଆଜ୍ଞା। ଇ ସରପଞ୍ଚ ହେଲା ଦିନୁ କେତେ କେତେ ଅନ୍ୟାୟ ଚାଲିଛି। ଜଣେ ଜଣେ ତିନି ତିନିଟା ଚାରି ଚାରିଟା କଲୋନୀ ବି ଦିଆ ହଉଛେ। ଆମେ ଆମର ଘର ବି ମ୍ୟାଟ୍ ଘର ଅଛି, ଆମକୁ ନି ମିଲେ।
ଆଚ୍ଛା, ଆପଣଙ୍କର ପଞ୍ଚାୟତରେ ଏନ୍ତା କେତେ ଲୋକ ଥିବେ ଯେନ୍ମାନେ କି ଇ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଥିବେ?
ଗୁର୍ଦୁ ଥିବେ ଆଜ୍ଞା, ଶହ ଶହ ଥିବେ। ଏନ୍ତା ନି ପାଇବାର ଲୋକ ଶହ ଶହ ଲୋକ ଥିବେ।
ଯେନ୍ ଅନିୟମିତତା ହଉଛି ଆପଣଙ୍କର ପଞ୍ଚାୟତରେ, ଇ ବିଷୟକେ ନେଇକରି ଆପଣ ସ୍ଥାନୀୟ ବିଭାଗୀୟ ଅଧିକାରୀ, ବିଡ଼ିଓ କି ଆମର କଲେକ୍ଟର କିମ୍ବା ଆପଣଙ୍କର ଯେନ୍ ବିଧାୟକ ମାନେ ଅଛନ୍, ତାଙ୍କ ସହିତ ଯୋଗାଯୋଗ କରିଥିଲେ?
ମୁଇଁ ସପ୍ଲାଇକେ ଆମର କହିଦିନି ଚଉଲ ବାବଦରେ ଯେ ସପ୍ଲାଇ ବୋଲିଥିଲେ ମୁଇଁ ବି ସେଟାକେ କହି ନି ପାରେ ସେଲମ୍ୟାନ୍କେ ବୋଲିକିରି କହିଲି। ସପ୍ଲାଇକେ କହିଦିନି ଯାଇକିନି ବିଡ଼ିଓ ଆମର ଗ୍ୟାସଲାର ଯାଇକିରି କହିଦିନି ଆଜ୍ଞା।
ସବୁବେଳେ କାଣା କହିଲେ?
ସପ୍ଲାଇ ମୁଇଁ କହି ଚଉଲ ଦେଇନି ବୋଲିକିରି କହି ନି ପାରେ ବୋଇଲି। ଠିଆ ହେଇଛନ୍ ଦେଖୁନ୍।
ହଁ।
ଏଇଟା ବିଧବା ଭତ୍ତା ଦେଖୁନ୍, ଇଏ କେନ୍ ଅବସ୍ଥାର ପ୍ରାଣୀ ଯେ ଦିଆ ନି ହେବାର, ଖାଲି ସରପଞ୍ଚ ଏମିତି କରବାର ଯେ ନି ଦିଆ ହେବାର। ଅନ୍ୟ କଥା ବାକି କଥା କେମିତି ଜାଣିବେ ସେ?
ଇମାନେ ପାଇବାର ତେଲ।
ନି ପାଇବାର ଦେଲି। ଦେଖୁନ୍, ପଚରୁନ୍, ସାମ୍ନା ସାମ୍ନି ପଚରୁନ୍।
ଲେଖିକରି ଜଣାଲେ ବି।
ହଁ, ପାଞ୍ଚ ଥର ଦିଆ ହେଲାନ।
12 ଥର।
ପାଞ୍ଚ ଥର।
12 ଥର ଦିଆଗଲା।
ଇ ସରପଞ୍ଚ କେ ବି ଦୁଇ ଥର କି ତିନି ଥର ଦିଆ ହେଲାନ। ଆମର ମନ୍ତ୍ରୀ କେ ବି ଧର ଦିଆ ହେଇଥିଲା।
ହଁ।
ନି କରି।
ମନ୍ତ୍ରୀ କେ ବି ଦେଇଥିଲେ?
ହଁ, ରାଜା ସ୍ୱାଇଁ କେ ବି ଦିଆ ହେଇଛି।
ସୁଶାନ୍ତ ସିଂ।
ହଁ।
ଆରୁ
ଆମର ନିରଞ୍ଜନ ପୂଜାରୀ କେ ବି ଦିଆ ହେଇଛି।
ସେମାନେ ଦେଇଛନ୍।
ଦିଆ ହେଇଛି।
କେନା?
ଲତା ନାୟକ।
ଭତ୍ତା ପାଉଛ? କେତେ ବର୍ଷ ହେଲାନ?
ମୋତେ ତ ମୋ ନାତି ନାତୁଣୀ ବିହା ହେଲେନ।
ହଁ, ଇ ସରପଞ୍ଚ କହିଥିଲେ ଭତ୍ତା ଲାଗି?
ହଁ।
କାଁ ବୋଇଲେ?
ତିନି ଥର ଚାରି ଥର ଦେଲିନ ଯେ କାଗଜ ଚିରି ନେଇକରି ପକେଇନ।
ହଁ, କେତେ ବର୍ଷ ହେଲାନ ଇଏ ଯୋଗାଯୋଗ କରିଥିଲେ ସରପଞ୍ଚ ସାଙ୍ଗେ?
ଏ ବଛର ତିନି ଚାରି ହେଲାନ।
ବିକଲାଙ୍ଗ ପାଇଁ ମଧ୍ୟ ଅନେକ ଯୋଜନା ସରକାର କରିଛନ୍ତି, କିନ୍ତୁ ସେଇ ବିକଲାଙ୍ଗ ଭତ୍ତାରୁ ବଞ୍ଚିତ ହୋଇଛନ୍ତି ଆଉ ଜଣେ ନିରୀହ ମହିଳା, ଆଦିବାସୀ ମହିଳା। ସେ ମୋ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ, ତାଙ୍କର ଅସୁବିଧା ସମ୍ପର୍କରେ ସିଧାସଳଖ ପଚାରି ବୁଝିବା। ତମର ନାଁ କାଣା?
ଟିକେ ମିନି ବରିହା।
ତମେ ବିକଲାଙ୍ଗ ସାର୍ଟିଫିକେଟଟା କେଉଁ ପାଇଲନ?
3-4 ବରଷ ହେଇଗଲାନ।
ଆଚ୍ଛା, ଭତ୍ତା ମିଳୁଛି?
ଭତ୍ତା ନି ପାଇବାର୍ ଆଜ୍ଞା।
ଇ ଭତ୍ତା ବାବଦରେ କାହା କହିଥିଲ?
ହଁ, କହିଥିଲି।
କାହିଁ କହିଥିଲ?
ସରପଞ୍ଚ କହିଥିଲି।
କାଁ ବୋଇଲେ?
ଯେ ଦେଇଥିଲୁ, ଦୁଇଥର ଦେଲୁ ନା ଯେ ସେ ସରପଞ୍ଚ ଶୁଣବାର୍ ନି।
କାଁ ବୋଲସନ୍?
ଦେଇଛା ତ କାଗଜ ପତ୍ର ନି ହେବାର୍ ବୋଲିକରି କହିସି।
ଆପଣଙ୍କର ନାଁ କାଣା?
ଲକ୍ଷ୍ମୀ ରଣା।
କାଣା ହେଇଛି ଆପଣଙ୍କର ଅସୁବିଧାଟା?
ଅସୁବିଧା ଆମର ଇହାନି ଖାଇବାର ପିଇବାର ସବୁ ଅସୁବିଧା, ଚଉଲ ପାଇବାନି 10 ମାସ ହେଲାନି। ଯାହାକେ କହିଲେ ଗ୍ୟାସ୍ ରେଟ୍ ଜବ୍ ବସେ, ମୁଇଁ ଏକଲା କେନ୍କେ ଯାଇପାରମି? କିଛି କହେନି କିଛି ନି, ଆଉ ମନା କରିଦେଲା ନି ହେବ ଚଉଲ ନେଇ ବୋଲେ।
କିଏ ମନା କଲା?
ହେ ଯେ ଚଉଲ ଦେସି ସେ।
କିଏ ଦେସି? କାଇଁ ତାର ନାଁ?
ତାର ନାଁ ସୁନୀଲ କାଣା ବଲସନ୍ ଯେ ବାରି।
ଆଚ୍ଛା।
କିଛି ନି କହି ଆମକେ କି ଏନ୍ତା କି ସେନ୍ତା, ତୁମେ ଏନ୍ତା କଲେ ପାଇବ ବୋଲିକରି ନି କହିଥିତା କେନ୍? କିଛି କହିଲା ଆଉ ଚଉଲ ଖାଲି ନେଇ ନି ହେବ ବୋଇଲା।
ହଁ।
ବେଲେ ଆମେ ତ କିଛି ଜାନବାର୍ ନି।
ଇହାଦେ କେନ୍ତା କରି ଚଲୁଛ ଇଏ ମାନେ ଲକଡାଉନ ସମୟତେ?
ହେ ଭୂତି ଭରା କରିକରି ଘିନି କରି ଖାଉଛୁ।
ହଁ।
ଶିବଶଙ୍କର ଭୋଇ, ମୁଇଁ ଗାଇସିଲେଟ ବ୍ଲକ ଚାଣ୍ଟିପାଲି ପଞ୍ଚାୟତ କେରମେଲି ଘରେ। ଆମର୍ ଚାଣ୍ଟିପାଲି ପଞ୍ଚାୟତରେ, ଆମର୍ କେରମେଲିରେ ଇଟା ଦୁଇଟା ତିନିଟା ଘର ମାନେ ପାଉଛନ୍ ଲୋକମାନେ, ଯେନ୍ଟାକି ଗୋଟେ ଇଟା ବି ନେଇଥାଏ, ତାର ବି ଫୁଲ୍ ବିଲ୍ ହଉଛେ। ଆର୍ ସେ ବିଲ୍ଟା ହେଲା ପରେ 50-50 ଭାଗ ଦେଇକରି ତା ପଇସାଟା ମାନେ ନଉଛନ୍ତି ଆର୍ ଶୁଣବାର୍କେ ପାଉଛୁ ଆମେ।
ଆଚ୍ଛା, କେତେଟା ଏନ୍ତା ହେଇଥିବା?
ଏନ୍ତା ପ୍ରାୟ ମୋର୍ ଜାଣବାରେ 7-8ଟା ତ ମୁଇଁ ଶୁଣୁଛେ ଏନ୍ତା।
ଗୋଟେ ନାଁ କହିପାରିବେ କେ?
ନାଇଁ, ନା ବୋଇଲେ କାଣା କି ନ ଶୁଣୁଛୁ ଆମେ, ତାମାନେ ଘର ମାନେ ପାଉଛନ୍ ପୁରା ବେଲକେ ପ୍ରକୃତ ବି ଆଏ। ଆର୍ ସେଟା କହୁଛୁ ଯେତେବେଳକେ ଆମର କୁଇଲା ସମାଜର ଲୋକମାନଙ୍କୁ ଘର ନି ମିଲବାର ମୁଟେ ବି। ଆର୍ ବାକି ଆଦିବାସୀ ଶ୍ରେଣୀର ତାଙ୍କର କୁଟାର ଘର ମାନେ ବୋଲିକି ସେଟା ଦିଆ ହଉଛେ ବୋଲିକି ସେ ନିଜେ ବି କହୁଛନ୍।
ଚାଉଳକୁ ନେଇ ଚାଣ୍ଟିପାଲିରେ ଅନେକ ଦୁର୍ନୀତିର ଗନ୍ଧ ଆସୁଛି ଆମ ପାଖକୁ, ଅନେକ ଲୋକ ଅଭିଯୋଗ କରୁଛନ୍ତି। ସେମିତି ଏକ ଅଭିଯୋଗ, ନିଆରା ଅଭିଯୋଗ ଆଣି ଆସିଛନ୍ତି ମୋ ପାଖକୁ ବର୍ତ୍ତମାନ ସେଇ ଚାଣ୍ଟିପାଲି ଗାଁର ଜଣେ ଯୁବକ। ଆସନ୍ତୁ, ତାଙ୍କ ମୁଖରୁ କ'ଣ ରହିଛି ସେ ଦୁର୍ନୀତିର ଗନ୍ତାଘର, ସିଧାସଳଖ ତାଙ୍କ ମୁଖରୁ ପଚାରି ବୁଝିବା। ଆପଣଙ୍କ ପରିଚୟ ଦେଇଦିଅନ୍ତୁ।
ମୋର ନାଁ ଅନିଲ ପ୍ରଧାନ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଚାଣ୍ଟିପାଲି ପଞ୍ଚାୟତ କେରମେଲି ଗାଁର।
ଆପଣଙ୍କର ଗାଁରେ ଯେନ୍ ପଞ୍ଚାୟତ ତରଫରୁ ଯେନ୍ ଚାଉଳ ବଣ୍ଟା ହେଉଛି ଗରିବ ଲୋକମାନଙ୍କ ଲାଗି, ଶୁଣବାର୍ ଲାଗି ମିଳୁଛି, ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଏଥିରେ ଅନେକ ଦୁର୍ନୀତି ରହିଛି। ତ ତାର ପ୍ରକୃତ ସତ୍ୟାସତ୍ୟ ଘଟଣା କାଣା?
ଦୁର୍ନୀତି ତ ବହୁତ ହଉଛି ଆମ ଚାଣ୍ଟିପାଲି ପଞ୍ଚାୟତରେ। ଯେ ନିଜେ ଗୋଟେ ସେଲମେନ୍, ସେ ନିଜେ ଗୋଟେ OBC ପିଲା। ସେ ଯେତେବେଳେ ME ସ୍କୁଲରୁ ପଢ଼ିଲା, ME school, high school, +2, +3 ସବୁଥିରେ ସେ SC STର ଫାଇଦା ଉଠେଇଛି। ଜଣେ ଯଦି OBC ହେଇକରି SC STର ଫାଇଦା ଉଠେଇ ପାରିଲା ହେଲେ ସେ ନିଜେ ଚାଣ୍ଟିପାଲି ପଞ୍ଚାୟତ କେନ୍ତା ଉନ୍ନତି କରିପାରିବା? ଉନ୍ନତି କରିବା ହେଲେ ଆମେ କେନ୍ତା ବିଶ୍ୱାସ କରିପାରିବୁ ତାମାନେ?
ମାନେ ଆପଣ କହିବା ଲାଗି ଚାହୁଁଛନ୍ ଯେ ସେଇ ଲୋକଟା SC SC କୋଟାରେ ଯେନ୍ ଷ୍ଟାଇପେଣ୍ଡଟା ବି ସେ ବ୍ୟବହାର କରିছে?
ହଁ, ଷ୍ଟାଇପେଣ୍ଡ ବ୍ୟବହାର କରିଛି ସେ।
ତାର ପାଖେ OBC certificate ଅଛି?
OBC certificate ସେତିକି ନାହିଁ ତା ପାଖରେ।
SC certificate ଅଛି?
ଅଛି।
SC certificate ଅଛି?
ଅଛି।
କେନ୍ କଲେଜରେ ପଢୁଥିଲା?
ଗାଇସିଲେଟ କଲେଜ।
ଆଚ୍ଛା, ପଞ୍ଚାୟତରେ କେନ୍ ପ୍ରକାର କାମ କରୁଛେ?
ବହୁତ ଦୁର୍ନୀତି ହେଉଛି ଆଜ୍ଞା ପଞ୍ଚାୟତରେ। ଚଉଲ ଆକ୍ଚୁଆଲି ନିୟମ ହିସାବରେ ଦେବାର ଅଛି, ଯାହା ଚଉଲ ସେ ନେଇଯିବାର ଅଛି, ରେସନ କାର୍ଡ଼ ଯାହା ଯାହା ନାଁ ଅଛି ସେମାନଙ୍କ ଯାହାର ଫିଙ୍ଗର ପ୍ରିଣ୍ଟ ଗୋଟେ ଲାଗବାର କଥା। କିନ୍ତୁ ଫିଙ୍ଗର ପ୍ରିଣ୍ଟ ନି ଲାଗ, ତାର ନିଜର ଯେନ୍ ମାନେ ଲୋକମାନେ ଅଛନ୍ ବିନା ଫିଙ୍ଗର ପ୍ରିଣ୍ଟରେ ସେ ଦେଇପାରୁଛି ତାର ନିଜର ଲୋକମାନଙ୍କୁ। ବାକି ଯେନ୍ ମାନେ ସପୋଜ ଆମର ଗୋଟେ ଉଦାହରଣ ଅଛି, ଆମର ଘରର ମୋର ଅଜା ଯୁଡ଼େ ଅଛନ୍ ଗୋଟେ କାରର, ଗୋଟେ ଦିନେ ଜ୍ୱର ହେଉଥିଲା, ଜ୍ୱର ଯେନି ପାରିଲେ ନିଜେ ଗାଡ଼ି ଭଡ଼ା କରିକି ଗଲୁ ଆଜ୍ଞା। ସେଟା ନିକି ଉଠି ନି ପାରତେ, ଡକ୍ଟର ଦେଖୁ ନିଜେ ଭଡ଼ା କରି ଗାଡ଼ି ନେଲୁ, ତାର ଫିଙ୍ଗର ପ୍ରିଣ୍ଟ ଦେଲୁ, ତାପରେ ଦେଲା। କିନ୍ତୁ ସେ ଦିନେ ଚଉଲ ଦେଲକେ ତାର ନିଜର ମାନଙ୍କୁ ବିନା ଫିଙ୍ଗର ପ୍ରିଣ୍ଟରେ ସେ ଚଉଲ ଦେଇଛି।
ଆଚ୍ଛା, ଯେନ୍ ଚାଉଳ ମାନେ ଯେନ୍ ପଞ୍ଚାୟତକେ ଆସୁଛେ, ସରକାର ତରଫରୁ ଯେନ୍ ଚାଉଳ ମାନେ ଦଉଛନ୍, ସେ ଚାଉଳଟା ରଖା କେନ ହଉଛେ?
ଚାଉଳ ନିୟମ ହିସାବ ପଞ୍ଚାୟତ ରହିବାର କଥା, କିନ୍ତୁ ତାର ହୋଟେଲ ଭିତରେ ସବୁ ଚାଉଳ ସବୁ ଅନଲୋଡ଼ କରୁଛି, ସେ ହୋଟେଲ ରହିକରି ସବୁ ଜାଗାରେ ସେଲ୍ ହେଉଛି।
ଆଚ୍ଛା, ଏତେ ଯେନ୍ ଦୁର୍ନୀତି ହଉଛେ, ଏଇ ଦୁର୍ନୀତି ବିଷୟରେ ଆପଣଙ୍କର ଗାଁର କୌଣସି ଲୋକମାନେ ଅଭିଯୋଗ କରୁଛନ୍ କି?
ଅଭିଯୋଗ ତ ବହୁତ କରୁଛନ୍ ଆଜ୍ଞା। ଅଭିଯୋଗ କରୁଛନ୍, ସରପଞ୍ଚ ଅଭିଯୋଗ କଲିନ, ସପ୍ଲାଇକେ ଅଭିଯୋଗ କଲିନ, ସପ୍ଲାଇ ନି ଶୁଣବାର୍।
କାଣା କହୁଛନ୍?
ସପ୍ଲାଇ ମୁଇଁ କିଛି କରି ପାରେ କହିଲି।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।